ତୁଷ୍ଠା ପାଲି ଗ୍ରାମରେ ନଦୀକୁ ଗାଧୋଇବାକୁ ଯାଇ ଯୁବତୀ ମୃତ ଘଟଣା। ତିନି ଭଉଣୀ ସହ ସ୍ଥାନୀୟ ଗାଁର କିଛି ଯୁବତୀ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ନଳିନୀର ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲେ ପରିବାର, ଯେଉଁଥିରେ ଚିକିତ୍ସା ନେବା ସମୟରେ ମୃତ ହୋଇଥିବା ଦର୍ଶାଇଛନ୍ତି ପୀଡ଼ିତା ପରିବାର ସଦସ୍ୟ। ଘଟଣାଟି ଘଟିଛି ସଇଁତଳା ବ୍ଲକ ତୁଷ୍ଠା ଗ୍ରାମରେ। ତେବେ ସୂଚନା ଅନୁସାରେ ମହାଦେବ ଛତ୍ରିଆଙ୍କ ଝିଅ ସକାଳୁ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ସଞ୍ଜ ପର୍ଯ୍ୟନ୍ତ ନ ଫେରିବାରୁ ପରିବାରବର୍ଗ ବହୁ ଖୋଜାଖୋଜି କରିଥିଲେ। ପରେ ନଦୀ ନିକଟସ୍ଥ ଏକ ବୁଦାମୂଳରୁ ମୁମୂର୍ଷୁ ଅବସ୍ଥାରେ ତାଙ୍କ ମୁହଁରୁ ଫେଣ ବାହାରୁଥିବା ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଚିକିତ୍ସାଳୟକୁ ନେଇଥିଲେ, ଯାହା ବାଟରେ ନଳିନୀର ମୃତ୍ୟୁ ହୋଇଥିଲା। ସଇଁତଳା ଥାନା ଓ ଆଜି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଜଣାଇଛନ୍ତି। ତାଙ୍କ ଝିଅକୁ ଗଣଧର୍ଷଣ ସହ ବିଷାକ୍ତ ଦ୍ରବ୍ୟ ଦେଇ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ସେପଟେ ଏପର୍ଯ୍ୟନ୍ତ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ଏହି ଅଭାବନୀୟ ମୃତ୍ୟୁ ଘଟଣାରେ କି ରହସ୍ୟ ରହିଛି ଓ କେଉଁ କାରଣରୁ ଯୁବତୀଙ୍କ ମୃତ୍ୟୁ ହୋଇଛି ଓ ଦୋଷୀଙ୍କ ଗିରଫ କରିବା ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଗଣବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିକ୍ରିୟା ରଖିଛନ୍ତି ପରିବାର ଲୋକେ।
ଆପଣଙ୍କର ନାଁ ଟିକେ?
ମୋ ନାଁ ସୁପ୍ରଭା ନାଗ, MSS, Balangir district.
ଆଜି
ଆଜି ଆମେ ତୁଷ୍ଟାପାଲି ଗ୍ରାମର ନଳିନୀ ଛତିଆଙ୍କୁ ନ୍ୟାୟ ଦାବିରେ ଆମର ଧାରଣା ଚାଲିଛି। ତାଙ୍କୁ ଦୁଷ୍କର୍ମ ସହିତ ହତ୍ୟା କରାଯାଇଛି। ଗତ 22 ଦିନ ଧରି ହେଲାଣି, କିନ୍ତୁ ପୋଲିସ ପ୍ରଶାସନ କିଛି ବି ପଦକ୍ଷେପ ନେଇପାରୁନି। ତାଙ୍କୁ ଗିରଫ ବି କରା, ଯିଏ ସମ୍ପୃକ୍ତ ଅଧିକ ଯେଉଁ ଅପରାଧୀମାନଙ୍କୁ କିଛି ବି ଗିରଫ କରିପାରୁନି। ଶୁଣାଯାଉଛି ସେମାନେ ଲାଞ୍ଚ ଖାଇକି ଏମିତି ସବୁ କରୁଛନ୍ତି। ତ ସେଥିପାଇଁ ଏଇଟା ବହୁତ ଲଜ୍ଜାଜନକ ଘଟଣା ପୋଲିସ ପ୍ରଶାସନ ପାଇଁ। ତ ସେଥିପାଇଁ ଆମର ଦାବି କି ଯିଏ ବି କରିଛନ୍ତି ଦୁଷ୍କର୍ମ ଆଉ ହତ୍ୟା କରିଛନ୍ତି, ସେ ଅପରାଧୀମାନଙ୍କୁ ଦାବି କରାଯାଉ, ଆଉ ଯଦି ସରି, ଗିରଫ କରାଯାଉ। ଆଉ ଯଦି ଗିରଫ କରା ନଯାଉଛି, ତାହେଲେ ଏ ଆନ୍ଦୋଳନ ଚାଲିଛି ଆଉ ଚାଲିବ।
22 ଦିନ ହେଲାନ, ସେମାନେ ଗିରଫ କରାନି ହେବା। ସେ ତିନି ଜଣକେ, ତପନ ବୁଡ଼େକେ, ଟିକୁ ଥପା ଆରୁ ଯୁବରାଜ ମହାପୁରକେ। ଆମର ଘରକେ ଧମକି ବି ହଉଛେ। ଆମେ ସଇଁତଲା ଥାନାକେ ଯାଇଥିଲୁ, ତ ଆମକେ ସେ ସଇଁତଲା ଥାନା ଯେନ୍ଟାକି ଅଗ୍ନି ସାହୁ ବୋଲସନ୍, ସେ ଆମକେ ଧପଡ଼େଇ ଦଉଛନ୍ ଆର୍ ଚୁପ୍ ପଡ଼େଇ ଦଉଛନ୍। ସେମାନେ ଲାଞ୍ଚ ଖାଇଛନ୍, ସେଥିଲାଗି ସେମାନେ ଧପଡ଼େଇଛନ୍। ଆମେ ଯେତ୍କି ଆମେ କହେମୁ, ଆମକେ ପ୍ରୁଫ୍ ଦିଆ ବୋଲଛନ୍। ଆମେ ତ ପ୍ରୁଫ୍ ଦେଇ ସାରିଲୁନ ସେ ତିନି ଜଣକେ। କେଁ ହେଲା, ଆମକେ ଖାଲି ପ୍ରୁଫ୍ ଦିଅ, ପ୍ରୁଫ୍ ଦିଅ ବୋଲୁଛନ୍। ସବୁ ପ୍ରୁଫ୍ ଦେଇ ସାରିଲା ପରେ ବି ସେମାନକେ ଗିରଫ କରବାର୍ ନି, ସେମାନେ ବାହାରେ ବୁଲୁଛନ୍।
ଘଟଣାଟେ ଘଟଲା ପରେ ପ୍ରୁଫ୍ ଖୋଜିବାଟା ପୁଲିସର ଡ୍ୟୁଟି ନା ଆପଣ?
ସେଟା କହିଲେ ଆମକେ ଧପଡ଼େଇ ଦଉଛନ୍ ଆରୁ ସେ ଆମକେ ପ୍ରୁଫ୍ ଦିଆ ବୋଲଛନ୍। ମୁଇଁ ତ କହେନି ତ ପ୍ରୁଫ୍ ତ ଦେଇ ସାରିଲୁନ ଆଜ୍ଞା, ପ୍ରୁଫ୍ ଦରକାର ଲାଗି ନି, ଆରୁ କାଣା ଦିଅ ବୋଲଛନ୍। ଆମେ କେନୁ ଆନମା ଦେମୁ? ତାମାନେ ପୁଲିସ ସେ ନିଜେ ତ ଦେବେ, ସେ ପ୍ରୁଫ୍ ବାହାର କରବେ। ଆମେ କେନୁ ପ୍ରୁଫ୍ ଦେମୁ ସେମାନକେ? ଆର୍ ଆମକେ ଧପଡ଼ଉଛନ୍। ଆରୁ ସେ ଯେନ୍ ତପନ ବୁଡ଼େକର ତାର କାକା ମାନେ, ସେମାନେ ଆମର୍ ଗାଁରେ ଆମକେ ଧମକ ଦଉଛନ୍ ଯେ ମାରିଦେମୁ, ଏନ୍ତା କରମୁ, ସେନ୍ତା କରମୁ ବୋଲିକରି କହୁଛନ୍। କିଛି ନି, ମୋର୍ ବହେନ ନଳିନୀ ଛତ୍ରିଆକେ ନ୍ୟାୟ ମିଲୁ ଆର୍ ସେମାନକେ କଠୋର କଠୋର ଦଣ୍ଡ ମିଲୁ।
କେତେ ଦିନ ତକ୍ ଚୁପ୍ ପଡ଼ବାର ମାନେ କାଣା? ସେମାନେ କିଛି ବ୍ୟାକଗ୍ରାଉଣ୍ଡ କାଣା ସେମାନଙ୍କର, କାଣା ଯେନ୍ମାନେ କରିଛନ୍?
ସେମାନେ ପୁଲିସକେ ଲାଞ୍ଚ ଦେଇଛନ୍, ସେମାନେ ଏକା ଚୁପ୍ ପଡ଼ିଛନ୍।
ସେମାନଙ୍କର କିଛି ଏନ୍ତା ପାୱାର ଅଛି କି ପଛାଡ଼େ କିଏ ସପୋର୍ଟ କରୁଛେ କି କାଣା?
ହଁ, ସେମାନଙ୍କର ସପୋର୍ଟରେ ସପୋର୍ଟ ଅଛନ୍ ସେମାନେ।
ପଲିଟିକାଲି କିଛି ରହୁଛନ୍?
ତାର କାକା କୀର୍ତ୍ତି ବୁଡ଼େକ, ସେ ଟିକେ ପଲିଟିକାଲିଆ ଲୋକ, ତ ସେମାନେ ସେ ତାକୁ ସପୋର୍ଟରେ ଥିବେ, ତ ସେଥିଲାଗି ସେ ପୁଲିସ ମାନକେ ଲାଞ୍ଚ ଦେଇଛନ୍।
ତ ଆଜି ଧାରଣା ଦେଇଛନ୍, କାଣା ଯଦି ନାଇଁ ଏସ୍ପି କିଛି କହିଲେ କେତେ ଦିନ ତକ୍?
ଆଗକେ ଧାରଣା ମିଲୁ ବୋଲି ଆମେ।
ତାହେଲେ ଯଦି ଏସ୍ପି ନାଇଁ ଶୁଣିଲେ ନା ଧାରଣା ଜାରି ରଖିବେ କି?
ହଁ।
ବଲାଙ୍ଗୀରରୁ ସାନୋଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।